ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଖିସମିଶ ଖାଇବାର ଉପକାରିତା। ଖିସମିଶ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଖିସମିସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ଖିସମିଶ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଜାଣିବା କି ଖିସମିସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଖିସମିସରେ carbohydrates, protein, cholesterol, dietary fiber, vitamins, sodium, potassium, calcium, copper, iron, magnesium, manganese, phosphorus, selenium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରି। କିନ୍ତୁ କିସମିସରେ ବହୁତ ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଥାଏ ଏବଂ sodium, potassium, calcium, magnesium, copper, iron ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ଖିସମିସ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଖିସମିସ ଖାଇଲେ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ଆମ ଶରୀରରେ ରେଡ୍ ବ୍ଲଡ୍ ସେଲ୍ସ ଜେନେରେଟ୍ ହେଇଥାଏ। ମହିଳା ଏବଂ ପୁରୁଷମାନଙ୍କର ସମ୍ଭୋଗ ଶକ୍ତି ବଢ଼ିଥାଏ। ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପରି କାମ ଦେଇଥାଏ। ତା ସହିତ ସିଏ ଆମ ଆଖିକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମ ଆଖି ଜାତୀୟ ସବୁ ରୋଗ ଭଲ ହୋଇଥାଏ। ଏବଂ ଯଦି ଆମ ପାଟି ଗନ୍ଧ ହେଉଛି, ତାହେଲେ ଖିସମିସ ଖାଇଲେ ଆମ ପାଟି ଗନ୍ଧ ଭଲ ହେଇଥାଏ। ଏବଂ ଯଦି ଆପଣ ଡେସ୍ପରେଟଲି ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଖିସମିସ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହୋଇଥାଏ। ଖିସମିସ ଖାଇଲେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାରିଥାଏ ଏବଂ ଭଲ କୋଲେଷ୍ଟ୍ରଲ୍ ଆମ ଶରୀରକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଲିଭର ଏବଂ କିଡ଼ନୀରେ ଯଦି ଆମର କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ମଧ୍ୟ ବାହାରିଥାଏ। ଖିସମିସ ଖାଇଲେ ଆମର ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗାର ଲେଭେଲ୍ ବହୁତ କଣ୍ଟ୍ରୋଲ ହେଇଥାଏ ଏବଂ ସିଏ ଆମର କେଶ ପାଇଁ ଏବଂ ତ୍ୱଚାର ସୁନ୍ଦରତା ପାଇଁକି ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଖିସମିସ ଖାଇଲେ ଆମର ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ, ଯେଉଁପାଇଁକି ଆମ ବିଭିନ୍ନ କାମ କରିବା ପାଇଁ ପ୍ରସ୍ତୁତ ରହିଥାଉ। ଖିସମିସ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି constipation, acidity, arthritis, gout, kidney stone, heart disease, anemia, cancer, tumor, infections, cataract ଏବଂ ଦାନ୍ତରେ ହୋଇଥିବା ପୋକ ମଧ୍ୟ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି ଖିସମିସ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଖିସମିସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।